କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସୋସୋ ଥାନା ଅଧୀନ ସଢ଼ା ଗ୍ରାମର ନଟିଗଡ଼ିଆ ସାହିରେ ଥିବା ନିଶାକର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରୁ ଏକ ଗଳିତ ମୃତଦେହ ଉଦ୍ଧାର କରାଯାଇଛି। ଆଜି ସକାଳେ ଶିକ୍ଷକମାନେ ସ୍କୁଲ ଖୋଲିବା ପରେ ଉତ୍କଟ ଗନ୍ଧ ହେବାରୁ ଶବଟି ପଡ଼ିଥିବା ଜଣାପଡ଼ିଥିଲା। ଶବଟି ଉଲଗ୍ନ ହୋଇ ପଡ଼ିଥିବା ବେଳେ ପଚି ସଢ଼ି ଗଲାଣି। ଶବଟି 7-8 ଦିନ ହେବ ଏଠାରେ ପଡ଼ିଥିବା ଅନୁମାନ କରାଯାଇଛି। ସ୍କୁଲ ପ୍ରଧାନ ଶିକ୍ଷକଙ୍କଠାରୁ ଖବର ପାଇ ସୋସୋ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇ ତାର ତଦନ୍ତ ଆରମ୍ଭ କରିଛନ୍ତି। ମୃତ ବ୍ୟକ୍ତିର ପରିଚୟ ମିଳିପାରି ନାହିଁ। ଏହା ଏକ ହତ୍ୟାକାଣ୍ଡ ବୋଲି ଅନୁମାନ କରାଯାଇଛି। କେନ୍ଦୁଝର ହାଟଡିହିରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଛୁଆ ଥାଆନ୍ତି।